ଗଞ୍ଜାମ ଭଞ୍ଜନଗର ବାଉଁଶଲୁଣ୍ଡିରେ ଏକ 2 ମହଲା ପୁରୁଣା କୋଠାକୁ ହାଉସ୍ ଲିଫ୍ଟିଂ କରାଯାଉଛି ଏବଂ ଭଞ୍ଜନଗରରେ ପ୍ରଥମ ଘଟଣା, ଯେଉଁଥିପାଇଁ କି ଲୋକମାନେ ପ୍ରତିଦିନ ଦେଖିବାକୁ ମଧ୍ୟ ଯାଉଛନ୍ତି। ଅଜିତ, ଏଇ ଯୋଉ ହାଉସ୍ ଲିଫ୍ଟିଂ କରାଯାଉଛି, 4 ଫୁଟ ଉପରକୁ ଘରକୁ ଉଠାଯାଉଛି, ଏ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି? କାରଣ ଦୂରରୁ ଆସେ, ଅଲଗା ଅନ୍ୟ ରାଜ୍ୟରୁ ଆସିଛନ୍ତି ଇଞ୍ଜିନିୟର ମାନେ ଏବଂ ଏ ହାଉସ୍ ଲିଫ୍ଟିଂ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ।
ନିଶ୍ଚିତ ଭାବେ ସ୍ୱତୀ, କୁହାଯାଇପାରିବ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ଇଏ ହେଉଛି ପ୍ରଥମ ଘଟଣା। ମାନସ ରଞ୍ଜନ ପ୍ରଧାନ ନାମକ ଜଣେ ବ୍ୟକ୍ତି ଭଞ୍ଜନଗର ବାଉଁଶଲୁଣ୍ଡି ଅଞ୍ଚଳରେ ତାଙ୍କର ଏକ ପୁରାତନ 2 ମହଲା କୋଠା ରହିଥିଲା, କିନ୍ତୁ ଦିନକୁ ଦିନ ରାସ୍ତା ସମ୍ପ୍ରସାରଣ ହେତୁ ସେଇ କୋଠାଟି ସମ୍ପୂର୍ଣ୍ଣ ଭାବେ ରାସ୍ତାର ଉଚ୍ଚତା ଅପେକ୍ଷା କମି ଯାଇଥିଲା, ଯାହାରି ଫଳରେ ବର୍ଷା ଦିନେ ବିଶେଷ କରି ସେମାନେ ନାହିଁ ନଥିବା ଅସୁବିଧା ଭୋଗୁଥିଲେ ଏବଂ ବର୍ଷା ଦିନେ ନାଳ ନର୍ଦ୍ଦମା ପାଣି ମଧ୍ୟ ସେଇ ଘରକୁ ପହଞ୍ଚୁଥିଲା ଏବଂ ଏହାର ଉପାୟ ମଧ୍ୟ ସେ ପାଇପାରୁନଥିଲେ। କିନ୍ତୁ କିଛି ଦିନ ପୂର୍ବେ ମାନସ ରଞ୍ଜନ ପ୍ରଧାନ ଘଟଣାକୁ ନେଇ ୟୁଟ୍ୟୁବରେ ସର୍ଚ୍ଚ କରିଥିଲେ ଏବଂ ନିଜ ଘରକୁ ସୁରକ୍ଷିତ ରଖିବା ସହିତ କେମିତି ହାଉସ୍ ଲିଫ୍ଟିଂ ମାଧ୍ୟମରେ ତାକୁ ଉଠାଯାଇପାରିବ 4 ଫୁଟ ଉପରକୁ, ସେଥିନେଇ ସେ ୟୁଟ୍ୟୁବରେ ସର୍ଚ୍ଚ କଲା ପରେ ଉତ୍ତରପ୍ରଦେଶର ଏକ ସଂସ୍ଥା ସହିତ ସେ ଯୋଗାଯୋଗ କରିଥିଲେ ଏବଂ ୟୁଟ୍ୟୁବରୁ ଯେଉଁ ଯୋଗାଯୋଗ ହୋଇଥିଲା ଉତ୍ତରପ୍ରଦେଶର ସଂସ୍ଥା ସହିତ, ତା ସହିତ କଥାବାର୍ତ୍ତା ହେବା ପରେ ବର୍ତ୍ତମାନ ଘର କାମ ମଧ୍ୟ ଏକ ପ୍ରକାର ଆରମ୍ଭ ହୋଇଯାଇଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ଜ୍ୟାଗ ଲଗାଯାଇ ସମ୍ପୂର୍ଣ୍ଣ ଭାବେ ଘରକୁ ଉପରକୁ ଉଠାଯାଉଥିବା ବେଳେ ପ୍ରାୟତଃ 2 ଫୁଟରୁ ଅଧିକ ବର୍ତ୍ତମାନ ସୁଦ୍ଧା ଉଠିଗଲାଣି। ଆହୁରି ମଧ୍ୟ 2 ଫୁଟ ଉଠିବାର ସମ୍ଭାବନା ରହିଛି ଏବଂ ଆଶାବାଦୀ ରଖିଛନ୍ତି ମାନସ ରଞ୍ଜନ ପ୍ରଧାନ। ତେବେ ଗୋଟାଏ କଥା କୁହାଯାଇପାରୁଛି ଯେ କମ୍ପାନୀ ପକ୍ଷରୁ ମଧ୍ୟ ଘରର ସ୍ଥାୟିତ୍ୱ ଏବଂ ଯଦି ବା କିଛି ଅଘଟଣ ଘଟେ ସମ୍ପୂର୍ଣ୍ଣ କ୍ଷତିପୂରଣ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି କମ୍ପାନୀ ଏବଂ ମାନସ ରଞ୍ଜନ ପ୍ରଧାନଙ୍କ ସହିତ ଏକ ପ୍ରକାର ଚୁକ୍ତିନାମା ହୋଇଛି ଯେ ଲିଫ୍ଟିଂ ମାଧ୍ୟମରେ ଘର ଉଠାଇବା ସମୟରେ କିଛି ଅଘଟଣ ଘଟିଲେ ଉତ୍ତରପ୍ରଦେଶର ଦାୟିତ୍ୱ ନେଇଥିବା ଠିକା କମ୍ପାନୀ ସମ୍ପୂର୍ଣ୍ଣ ଭାବେ କ୍ଷତିପୂରଣ ବହନ କରିବ, ଯାହାକୁ ନେଇ ମାନସ ରଞ୍ଜନ ପ୍ରଧାନ ମଧ୍ୟ ଏକ ପ୍ରକାର ଖୁସି ବ୍ୟକ୍ତ ହେବା ସହିତ ଘରକୁ ସମ୍ପୂର୍ଣ୍ଣ ଆଧୁନିକ ପ୍ରଣାଳୀରେ ସମ୍ପୂର୍ଣ୍ଣ ଭାବେ ଉଠାଯାଉଛି। ଏହି ଘଟଣା ସାରା ଅଞ୍ଚଳରେ ଏକ ପ୍ରକାର ନୂଆ ଘଟଣା ଓ ପ୍ରଥମ ଘଟଣା ହୋଇଥିବାରୁ ଦୈନିକ ଆଖପାଖ ଲୋକ ତଥା ବାହାରୁ ମଧ୍ୟ ଲୋକମାନେ ଆସିଥାନ୍ତି ଦେଖିବାକୁ। ତେବେ ଆଜିକା ଯୁଗରେ କୁହାଯାଇପାରିବ ଆଧୁନିକ ପ୍ରଣାଳୀରେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରିଲାଣି, ଯାହାର ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଯେଉଁ ଭଞ୍ଜନଗର ବାଉଁଶଲୁଣ୍ଡି ଅଞ୍ଚଳରେ। ତେବେ ଏହା କେବଳ ଯେ ଭଞ୍ଜନଗର ଅଞ୍ଚଳ କଥା ନାହିଁ, ସାରା ଗଞ୍ଜାମ ଜିଲ୍ଲାରେ ଏକ ପ୍ରକାର ପ୍ରଥମ ଘଟଣା କହିଲେ କିଛି ଭୁଲ ହେବ ନାହିଁ। ତେବେ ଏହି ଲିଫ୍ଟିଂ ହେବା ପରେ ସମ୍ପୂର୍ଣ୍ଣ ଭାବେ ମାନସ ରଞ୍ଜନ ପ୍ରଧାନଙ୍କର ବର୍ଷ ବର୍ଷ ଲାଗି ରହିଥିବା ସମସ୍ୟା ଏକ ପ୍ରକାର ସମାଧାନ ହୋଇଯିବ ବୋଲି ଆଶା ରଖିଛନ୍ତି ସେ। ତେବେ ଏଇଭଳି ଘଟଣା କାର୍ଯ୍ୟ କରୁ।
ସମସ୍ୟା ସମାଧାନ ହୋଇଛି ଏବଂ ଯେଉଁ କଥା ଆପଣ କହିଲେ 4 ଫୁଟ ଯାଏ ହାଉସ୍ ଲିଫ୍ଟିଂ କରାଯାଉଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ମଧ୍ୟ ଗୋଟେ ଚର୍ଚ୍ଚା ଏଥିପାଇଁ ଯେ ପ୍ରଥମ ଥର ପାଇଁ ଏଭଳି ଘଟଣା ଦେଖିବାକୁ ମିଳୁଛି। ଧନ୍ୟବାଦ ଅଜିତ। ବର୍ତ୍ତମାନ।